ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ସକାଳର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିବି। ମୁଁ ଗାଧେଇ ପିଧେଇ ସକାଳୁ ସକାଳୁ ମୋ ଠାକୁର ଘରକୁ ଆସିଗଲିଣି। ଏବେ ମୁଁ ମୋର ଫୁଲ ଗୁନ୍ଥୁଛି। ଏବେ ମୁଁ ଫୁଲ ଏବେ ଗୁନ୍ଥିବି। ଆଉ ବାସନ ଧୁଆ ମୋର ସରିଗଲାଣି, ପାଣି ସବୁ ଆଣି ସାରିଲିଣି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଆମର କଦଳୀ ପଟୁ ଧଣ୍ଡା ଆଉ ଫୁଲ ଗୁନ୍ଥାଯିବ। ତାପରେ ମାଆଙ୍କର ଅନ୍ୟାନ୍ୟ ପୂଜା ଆରମ୍ଭ ହେବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ହାଏ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିସାରିଲିଣି ଆଉ ମୋ ମମି ଠାକୁର ଘରକୁ ଆସିସାରିଲେଣି ପୂଜା କରିବାକୁ। ଆପଣମାନେ ତ ଜାଣିଥିବେ, ମୋ ମମିଙ୍କର ସକାଳୁ ସବୁବେଳେ ପୂଜା କରନ୍ତି। ଆଜି ତ ମଦର୍ସ ଡେ। ମୋ ମମିଙ୍କ ଆଜିଟା ଦିନ ସବୁ ଭଲରେ କଟୁ ଆଉ ସମସ୍ତଙ୍କ ମାଆଙ୍କ ମାନଙ୍କର ଦିନ ବି ସବୁ ଭଲରେ କଟୁ, ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ମମି ସେଠି ଠାକୁରଙ୍କର ଫୁଲ ଗୁନ୍ଥୁଛନ୍ତି, ଦେଖନ୍ତୁ। ମୋ ମମି ସକାଳୁ ଉଠି ଗାଧେଇ ଗୁଧେଇକି ଠାକୁର ଘରକୁ ଆସିସାରିଲେଣି। ନୂଆ ଶାଢ଼ୀ ପିନ୍ଧିଛନ୍ତି ଆଜି ମଦର୍ସ ଡେରେ, ଦେଖନ୍ତୁ। Happy Mother's Day, mummy. Welcome. ଆଜି ମୋ ମମିଙ୍କ ଦିନ ସବୁଠୁ ଭଲ କଟୁ। ମମି, ସରିବ କେତେବେଳେ ଠାକୁର ପୂଜା? କେତେବେଳେ ସରିବ ଠାକୁର ପୂଜା?
ଆଜି ବହୁତ ଦିନ
ହେଇଗଲାଣି, ଏତେବେଳେ ପୂଜା ସରନ୍ତାନି ନା?
ଆଜି ତ ମୁଁ ତ ପୂଜା କରୁନଥିଲି, ଆସିଲି। ଆଜି ବହୁତ କାମ ଅଛି।
ଏସବୁ ଗଧେଇବ ଠାକୁରଙ୍କୁ ନା?
ଆଜି ଠାକୁର ଗଧେଇ।
ଦେଖାଏ ଟିକେ।
ଆଜି ଘର ସବୁ ଧୁଆଧୁଇ ହେଲା।
ଦେଖନ୍ତୁ, ବହୁତ 8:15 ହେଇଗଲାଣି, ଏବେ ମମିଙ୍କର ପୂଜା ସରିନାହିଁ। ଆଜି ମାଆଙ୍କୁ ବାବାଙ୍କୁ ଗଧା ହବ, ସ୍ନାନ କରାଯିବ ଏବେ। ଏଠି କାଳିଆ ଠାକୁରେ। ଇଏ ତ ମୋ ମମିଙ୍କର ଜେଜେମା, ଜେଜେବାପା ଆଉ ତାଙ୍କ ପିଇସି।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ସୁନ୍ଦର ପ୍ଲେସ୍କୁ ଆମେ ଆସିଗଲୁଣି। ସେ ଜାଗାଟା ଚାଲନ୍ତୁ ଦେଖିବା। ଏଇ ହେଲା ଆମ ସମୁଦ୍ର। ଆଉ ଏବେ ଆମର ସକାଳୁ ସକାଳୁ ବାବୁ ଏବେ ପୂଜା କଲେଣି। ଆଉ ମା ବରାତ କରିଥିଲେ, ସେଇଥିପାଇଁ ବାବୁ ଆଜି ବାହାରକୁ ପଳେଇ ଯାଉଛନ୍ତି ଆଉ ପୂଜା କରିବା ପାଇଁ ଆସିଛନ୍ତି ସମୁଦ୍ରକୁ, ମହାପ୍ରଭୁ ନ ବାହାରିବା ପୂର୍ବରୁ। ସେଟା କି ସେ ନା ନା ସେୟାର କରୁନି। ଆଗେ ବେଲପତ୍ର ହେରିକା ସଜାଅ। ହାୟ, ପାଣି କାଦ କରିଦେଲ ସେଠି। ସେଠି ପଡ଼ିଛି। ବହୁତ ସୁନ୍ଦର ପାଣି ଆସୁଛି। ଏବେ ଜୁଆର ମାଡ଼ିକି ଆସୁଛି। ସମସ୍ତଙ୍କ ଦିନ ମଙ୍ଗଳମୟ ଶୁଭମୟ ହଉ, ଆଉ ଏତିକି ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ଆଉ ବାବୁ ତ ଆଜି ଆମର ବାହାରକୁ ପଳେଇ ଯିବେ। ଆଉ ମନ ବହୁତ ଏକ୍ସାଇଟେଡ଼ ଅଛି, ଦୁଃଖ ବି ରହୁଛି, କାହିଁକିନା କିଛି ଦରକାର ମୁଁ ସେଟା ଚିନ୍ତା ଆସୁନଥିଲା। ଯାଉ ବାବୁ ତ ଥିଲେ, ତାଙ୍କର ସବୁ କଥା ବୁଝାବୁଝି କରୁଥିଲେ। ଆଉ ବାହାରିଗଲା ପରେ ମୋର ଉପରେ ସବୁ ଦାୟିତ୍ୱ। ଆଉ କେବେ ଆସିବ?
4-5 ମାସ ପରେ ଆସିବ ଆଉ।
ତମର ମାଆଙ୍କ ଘଟବୁଡ଼ାରେ ଆସିବ?
ହଁ, ସେ 3 ମାସ ଅଛି।
ଆସିବ ନା?
ହଁ, ଆସିବା।
ଆଉ ଏମିତି କଥା।
ନାଲେ ପଡ଼ିଗଲା।
ଆଉ କେହି ଉଠି ନଥିଲେ ଆମେ।
କେତେ ଶୀଘ୍ର ବାହାରି ସାରିଲାଣି।
ମହାପ୍ରଭୁ ବାହାରି ସାରିଲେଣି, ମେଘୁଆ ହେଇଛି ବୋଲିକି ଏବେ ପାଣି ବୁଡ଼ଉଛନ୍ତି। ଏ ପାଣି ପୁରାପୁରି ନୁଣିଆ। ନୋଟାଟା ବସେଇକି ହାତରେ ଏମିତି କରି ଅଞ୍ଜୁଳାରେ ପାଣି ନେଉନ। ଆଉ ଏବେ ଆମେ ପଳେଇଗଲୁ। ଆଉ ପାଣି ତ ପୁରା ଆସିଗଲାଣି ଲହଡ଼ି। ଆଉ ଘରେ ଗଲେ ତ ମୋର ବହୁତ କାମ, ଗଲେ ପୂଜା କରିବି। ଆଉ ବାବୁ ତ ଆଗରେ ପଳେଇଗଲେଣି। ଆଉ ଏ ସୁନ୍ଦର ଜାଗା କେବେ ଆସିବି ତ ପାଖ ଆସିହେବ, କିନ୍ତୁ ଦରକାର ପଡ଼ିନେ ଆସିବା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ଏତେ ପର୍ଯ୍ୟନ୍ତ ପାଣି ଆସିବ। ଆଉ ବାଏ, ଆଉ କେତେବେଳେ ଦରକାର ହେଲେ ଆସିବାକୁ ପଡ଼ିବ। ଆମେ ଏବେ ମାଆଙ୍କ ପାଖକୁ ଆସିଗଲେଣି। ଏଇଠି ବାବୁ, ଏଇ ମା ବାବୁଙ୍କୁ ବଞ୍ଚେଇଛନ୍ତି, ନହେଲେ ଆଜି ବାବୁ ମୋ ପାଖରେ ନଥାନ୍ତେ। ଆଉ ଏଇଠି ତାଙ୍କର ପିସ୍ତୁଲା ରୋଗ, ମାନେ ତାଙ୍କ ଦେହରୁ ପିସ୍ତୁଲା ରୋଗ ହେଇଥିଲା। ମାଆଙ୍କ ପାଖକୁ ଆସି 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 ମା ନିଜେ ଆସିକି କହିଗଲେ ଆଉ ବହୁତ କିଛି ବରାଦ କଲେ। ଆଉ ଆଜି ମାଆଙ୍କ ପାଇଁ ମୁଁ ମୋ ଶଙ୍ଖା ସିନ୍ଦୁର ମୋ ପାଖରେ ଅଛି, ନହେଲେ କେବେଠୁ ବାବା ମୋ ପାଖରେ ନଥାନ୍ତେ। ଏ ମା ମୋତେ ବହୁତ ରକ୍ଷା କରିଛନ୍ତି ଆଉ ବଞ୍ଚେଇକି ଏ ଦୁନିଆରେ ରଖିଛନ୍ତି। ପ୍ରତ୍ୟେକ ଦିନ ମୁଁ ଆସେ ପୂଜା କରିବାକୁ 2 ବର୍ଷ, ଆଉ ଏ ମାଆଙ୍କ ପାଇଁ ଆଜି ବଞ୍ଚିଛନ୍ତି। ବାବୁଙ୍କୁ ଆଉ ମାଆଙ୍କ କଥା କିସ କହିବ ଆଉ?
ମା ମୋର ସବୁ କିଛି।
ଆଉ ସେ ଦିନ ସେ ସମୟ ଭାବିଲା ବେଳକୁ ମୋ ଆଖିରୁ ଲୁହ ଚାଲି ଆସୁଛି। ଆଉ ଏତେ ସେ ସମୟ ଥିଲା ଖରାପ, ଆଉ ଏ ମା ବିନା ଜୀବନରେ କିଛି ମାନେ ହିଁ ନାହିଁ। ଆଉ ତ ମୁଁ ମୋ ପିଇସି ମା ତ ଚାଲିଗଲେ, ଆଉ ମୁଁ ତ ଘର ଠାକୁର ପୂଜା କରିବାକୁ ମୋତେ ସମୟ ଚାଲିଯାଉଛି, ଆଉ ମୁଁ ଆସିପାରୁନି। ନହେଲେ ପ୍ରତ୍ୟେକ ଦିନ ମୁଁ ଏଠିକି ପୂଜା କରିବାକୁ ଆସେ। ଆଉ ଯେ କାମ ମନର ମାନସିକ କରିଥିବ ଏ ମା ପୂର୍ଣ୍ଣ କରନ୍ତି। ମାଆକୁ ମୋର କୋଟି କୋଟି ପ୍ରଣାମ। ମା ସବୁବେଳେ, ମୁଁ ତ ଗରିବ, ମୁଁ ତ କିଛି ଦେଇପାରୁନି, ଏ ଗରିବ ଏ ଦୁଃଖିନୀର ଡାକ ଶୁଣିବୁଲୋ ମା। ଏତିକି ମା ତୋ ପାଖରେ ମୋର ମିନତି। ଆଉ ଆଜି ତ ବାବୁ ପଳେଇଯିବେ ବାହାରକୁ, ଆଉ ତୋତେ ନାଗିଲା।